କିସିଂ ସିନ୍‌ରେ ସେନ୍ସର ବୋର୍ଡର କଇଁଚି, ରିଲିଜ୍ ପୂର୍ବରୁ ଭିକି ଏବଂ ତୃପ୍ତିଙ୍କ ଫିଲ୍ମ'ବ୍ୟାଡ୍ ନ୍ୟୁଜ୍’କୁ ଝଟ୍‌କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବଲିଉଡ ଅଭିନେତା ଭିକି କୌଶଲ ତାଙ୍କର ଆଗାମୀ ଚଳଚ୍ଚିତ୍ର ବ୍ୟାଡ୍ ନ୍ୟୁଜ୍ ପାଇଁ ଆଜିକାଲି ଖବରରେ ଅଛନ୍ତି। ଅଭିନେତା ତାଙ୍କ ଚଳଚ୍ଚିତ୍ରରେ ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ଏହାର ଗୀତଗୁଡ଼ିକ ହିଟ୍ ହୋଇସାରିଛି। ବର୍ତ୍ତମାନ ପ୍ରଶଂସକମାନେ ଫିଲ୍ମକୁ ଅପେକ୍ଷା କରିଛନ୍ତି। କିନ୍ତୁ ରିଲିଜ୍ ହେବା ପୂର୍ବରୁ ଫିଲ୍ମଟି ଅସୁବିଧାର ସମ୍ମୁଖୀନ ହୋଇଛି। ଭିକି କୌଶଲ ଏବଂ ତୃପ୍ତି ଦିମରୀଙ୍କ ଫିଲ୍ମ'ବ୍ୟାଡ୍ ନ୍ୟୁଜ୍ ରିଲିଜ୍ ପାଇଁ ପ୍ରସ୍ତୁତ। ତାଙ୍କର ପ୍ରଶଂସକମାନେ ମଧ୍ୟ ଏହି ଚଳଚ୍ଚିତ୍ରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳଚ୍ଚିତ୍ରର ଗୀତ ଏବଂ ଏହାର ଟ୍ରେଲର ପୂର୍ବରୁ ଏକ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ରିଲିଜ୍ ପୂର୍ବରୁ ସେନ୍ସର ବୋର୍ଡ ଫିଲ୍ମରେ କଇଁଚି ଚଲାଇଛନ୍ତି। ଫିଲ୍ମର ସ୍ୱତନ୍ତ୍ର ଦୃଶ୍ୟକୁ କଟାଇ ଦିଆଯାଇଛି। ତେବେ କେଉଁ ଏହି ବିଶେଷ ଦୃଶ୍ୟ, କାହା ଉପରେ ସୁଟିଂ କରାଯାଇଥିଲା, ତାହା ପ୍ରକାଶ କରାଯାଇ ନାହିଁ। ବଲିଉଡ ହଙ୍ଗାମାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭିକି ଏବଂ ତୃପ୍ତିଙ୍କର ବ୍ୟାଡ୍ ନ୍ୟୁଜ୍ ନିକଟରେ ସିବିଏଫ୍‌ସି ତଥା Central Board of Film Certification Committee ଦ୍ୱାରା ସମୀକ୍ଷା କରାଯାଇଥିଲା। କୁହାଯାଇଛି ଯେ ଫିଲ୍ମର ଗୋଟାଏ କିମ୍ବା ଦୁଇଟି ନୁହେଁ, ବରଂ ତିନୋଟି ଦୃଶ୍ୟରେ ସୁଧାର କରାଯାଇଛି। ବ୍ୟାଡ୍ ନ୍ୟୁଜ୍‌ର ଏକ ରୋମାଣ୍ଟିକ୍ ସିନ୍ ଜାନାମ ଗୀତରେ ଦେଖିବାକୁ ମିଳିଥିଲା। ସେଥିରେ ଦୁହିଁଙ୍କର କିସିଂ ଦୃଶ୍ୟ ମଧ୍ୟ ଥିଲା। ଏବେ କୁହାଯାଉଛି ଯେ ସମୁଦାୟ ତିନୋଟି ଦୃଶ୍ୟ କଟାଯାଇଛି। ସେଥିମଧ୍ୟରୁ ଦୁଇଟି କିସିଂ ଦୃଶ୍ୟ। କିନ୍ତୁ କାହା ଉପରେ ଫିଲ୍ମ କରାଯାଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ତେବେ ଅଡିଓରେ କିଛି କଟାଯାଇ ନାହିଁ, କେବଳ ସିନ୍‌କୁ ବଦଳାଇ ଦିଆଯାଇଛି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ, ଏହି ଫିଲ୍ମରେ ମୋଟ 27 ସେକେଣ୍ଡ କଟାଯାଇଛି। 8, 9 ଏବଂ 10 ସେକେଣ୍ଡ ତିନୋଟି ଦୃଶ୍ୟରେ ସେନ୍ସର ବୋର୍ଡ ପରିବର୍ତ୍ତନ କରିଛି। ଏହା ସହିତ ଡିସକ୍ଲେମର ସିନ୍‌କୁ ବଦଳାଇ ଦିଆଯାଇଛି। କଟାଯିବା ପରେ ଏବେ ଫିଲ୍ମର ସମୟ ସୀମା 2 ଘଣ୍ଟା 22 ମିନିଟ୍ ରହିଛି। ଏହାକୁ ସେନ୍ସର ବୋର୍ଡ UA certificate ଦେଇଛି।